ଧୀରେ ଖୋଲୁଛି ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟର ଗୁମର। ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲଙ୍କ ୫ ଦାମୀ କାରକୁ ଜବତ କରିଛି କମିଶନରେଟ୍ ପୋଲିସ। ଗତକାଲି ମର୍ସିଡିଜ୍ ବେଞ୍ଜ ଜବତ ହୋଇଥିଲା। ଆଜି ଜାଗୁଆର ଓ ପୋର୍ସେ କାରକୁ ଜବତ କରିଛି Commissionerate Police Special Crime Unit। ବିଳାସପୂର୍ଣ୍ଣ ପୋର୍ସେ କାରର ମୂଲ୍ୟ 4 କୋଟି 30 ଲକ୍ଷ। ଗତ ଡିସେମ୍ବର 24ରେ ଅନିଲଙ୍କ ଜନ୍ମଦିନରେ ହଂସିତା ତାଙ୍କୁ ଏହି କାର ଉପହାର ଦେଇଥିଲେ। ସେହିପରି 3 କୋଟି 17 ଲକ୍ଷ ଟଙ୍କାର ମର୍ସିଡିଜ୍ ଓ 2 କୋଟି ମୂଲ୍ୟର ଜାଗୁଆର, ରେଞ୍ଜ ରୋଭର 1 କୋଟି, ଆହୁରି ଗୋଟିଏ ବିଏମ୍ଡବ୍ଲ୍ୟୁକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଠକ ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ବାବଦରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆୟକର ବିଭାଗ ମଧ୍ୟ 4 ଦିନ ଧରି ଦୁଇ ଅଭିଯୁକ୍ତଙ୍କ କଳା ଧନର ଖୋଳତାଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପତ୍ତି ପ୍ରାୟ 100 କୋଟି ହେବ ବୋଲି ଜଣାପଡ଼ିଛି। ରିମାଣ୍ଡ ବେଳେ ହଂସିତା ଓ ଅନିଲକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମୁହାଁମୁହିଁ ଜେରା କରିଥିଲା। ରିମାଣ୍ଡ ଅବଧି ସରିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୁଣି ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 13 ତାରିଖରେ ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ।
କାଲି ଯେତେବେଳେ ରିମାଣ୍ଡ କୋର୍ଟ କରିଥିଲେ ଯେ they shall be in police custody ହେଲା, that the police has given the accused person to IT to interrogate, that is completely illegal. So
କୋର୍ଟକୁ ଜଣେଇଲେ କି ନାହିଁ?
କୋର୍ଟକୁ ଆମେ ଜଣେଇବୁ, ଫାଇଲ୍ କରିବୁ, ଫାଇଲ୍ କରିନୁ, will decide later. ଯଦି ହେବ if possible, then will file the court custody. ଯେତେବେଳେ ବେଲ୍ ହେବ, ଦେନ୍ will ତାଙ୍କୁ ପଚାରିବେ, ବୁଝିବୁ କ'ଣ ଅଛି କ'ଣ ନାହିଁ। ଯେପର୍ଯ୍ୟନ୍ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ଅପଲୋଡ଼ ସିଡି ଦେଇନାହାନ୍ତି, so we are unable to ascertain actually what happening in this case.
Bureau report, UBC Odia.